ରହିଛି।
ଚଳିତ ମାସ 19 ତାରିଖରେ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର କାଦରାୟା ପଞ୍ଚାୟତର 188 ନମ୍ବର ଏବଂ 189 ବୁଥରେ ପୁନଃ ମତଦାନ ପାଇଁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲାପାଳ ତଥା ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଶୁକ୍ରବାର ଉକ୍ତ ଦୁଇଟି ବୁଥରେ ନିର୍ବାଚନ ପ୍ରଚାର ସମାପ୍ତ ହୋଇଥିବା ବେଳେ କଂଗ୍ରେସର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି ଅମିତେନ୍ଦ୍ର ନାଥ ସିହ୍ନାଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଦୁଇଟି ବୁଥରେ 19 ତାରିଖରେ ପୁନଃ ମତଦାନ ହେବାକୁ ଯାଉଥିବା ବେଳେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ଏବଂ ଗୁଣ୍ଡା ବାହିନୀ ବୁଥ ଜବରଦଖଲ କରିବାର ଆଶଙ୍କା ରହିଥିବା ଅଭିଯୋଗ କରିଛନ୍ତି। ତେଣୁ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ମୁକ୍ତ ଭାବେ ସମ୍ପୂର୍ଣ୍ଣ କରିବା ଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଅନୁରୋଧ କରିଛନ୍ତି। ପରେ ଶ୍ରୀ ପଟ୍ଟନାୟକ ଗଣମାଧ୍ୟମ ସହ ଆଲୋଚନା ବେଳେ କହିଥିଲେ କି ଉକ୍ତ ନିର୍ଦ୍ଦିଷ୍ଟ ଦୁଇଟି ବୁଥରେ କଂଗ୍ରେସ କର୍ମୀମାନଙ୍କୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୁଣ୍ଡାମାନେ ପ୍ରଚାର କରିବାରେ ବାଧା ସୃଷ୍ଟି କରିବା ସହ ଧମକ ଚମକ ଦେଉଛନ୍ତି। ତେଣୁ ଡିଆଇଜିଙ୍କୁ ସାକ୍ଷାତ କରି ସମ୍ଭାବ୍ୟ ବୁଥ ରିଗିଂ ଆଶଙ୍କା ସମ୍ପର୍କରେ ଅବଗତ କରାଇଥିବା ସୂଚନା ଦେଇଥିଲେ। ଶ୍ରୀ ପଟ୍ଟନାୟକଙ୍କ ସହ ଜିଲ୍ଲା କଂଗ୍ରେସ କମିଟି ଉପଦେଷ୍ଟା ହରମୋହନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ମିଡିଆ ସଂଯୋଜକ ଦେବଦତ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
As a law abiding citizen ଆଉ MP ପ୍ରାର୍ଥୀ ହିସାବରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲି। ଆମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କାଦ୍ରିଆ ଗାଁରେ ଦୁଇଟା ବୁଥରେ ରିପୋଲିଂ ହେଉଛି, ଆଉ ଆମେ କିନ୍ତୁ ଚାରିଟା ବୁଥ୍ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ରିପୋଲିଂ ପାଇଁ। ସେଥିରେ ଚାରିଟା ବୁଥରେ ଆମ ହିସାବରେ ବହୁତ ରିଗିଂ ହେଇଥିଲା। ସେଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ, ଫ୍ରି ଆଉ ଫେୟାର ଇଲେକ୍ସନ୍ ଯେମିତି 19 ତାରିଖ ଦିନ କାଦରିଆ ଗାଁରେ ଫ୍ରି ଫେୟାର ଇଲେକ୍ସନ୍ ହଉ, ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲି। ଶୁଣନ୍ତୁ, ସେଟା ତାର ଦୁଇଟା ପାର୍ଟ ଆଜ୍ଞା। ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ଆମେ ପୁଲିସ ପ୍ରଶାସନଙ୍କ ପାଖକୁ ଆସିବୁ, ଆଉ ପ୍ରିଜାଇଡ଼ିଂ ଅଫିସର ଯେଉଁ କମ୍ପ୍ଲେନଟା ହେଇଥିଲା ଆମେ ଇସିକୁ ଆମେ କମ୍ପ୍ଲେନ୍ କରିଥିଲୁ, ଯେଉଁଥିପାଇଁ କି ଏଇ ଦୁଇଟା ବୁଥରେ ତ ସେମାନେ ପ୍ଲେସ୍ଡ ଅଣ୍ଡର ସସ୍ପେନସନ୍। ଆମର କାମ ହେଲା ଯେତେବେଳେ କିଛି ଭୁଲ ହେଉଛି ଆମେ ଆଡ଼ମିନିଷ୍ଟ୍ରେସନକୁ ଜଣେଇବା, ଆଉ ଆଡ଼ମିନିଷ୍ଟ୍ରେସନର କାମ ହେଲା ତାକୁ ଯେମିତି ଭଲ ଭାବରେ ସ୍ମୁଥଲି ଯେମିତି ସବୁ ଇଲେକ୍ସନଟାକୁ କଣ୍ଡକ୍ଟ କରିବା। ସେଥିପାଇଁ ଆମେ ଚାହୁଁନୁ କି ଏମିତି ଆଉ ସେଠି ଯେଉଁ ଏଇନା ଡରା ଧମକା କରିକି ସବୁ ସେଠି କାରବାର ଚାଲିଛି, ସେଟାକୁ ଯେମିତି ବନ୍ଦ କରିକି ଫ୍ରି ଅଫ୍ ଫେୟାର ଇଲେକ୍ସନ କରାଯାଉ, ସେଟା ହେଲା ଆମର ଦାବି। ଆଜି ତାଙ୍କ ନୋଟିସକୁ ଆଣିଲୁ, ସେ ତାଙ୍କର ଯାହା ପଦକ୍ଷେପ ନେବା କଥା ନେବେ। ଆମର କାମ ଥିଲା ତାଙ୍କୁ ଜଣାଇବା ପାଇଁ, ଆମେ ସେଟା ଆଜି ଜଣେଇଦେଲୁ।